ଛାତି ଥରାଇ ଦେଉଛି ମହିଳା ବିରୋଧୀ ହିଂସା। ଦୁଷ୍କର୍ମକାରୀଙ୍କ ଭୂସ୍ୱର୍ଗ ପାଲଟିଛି ଓଡ଼ିଶା। ନାବାଳିକାଙ୍କୁ ବି ଛାଡୁନାହାନ୍ତି ନରପିଶାଚ। ଅନ୍ତର୍ଜାତୀୟ ସ୍ତରରେ ନିନ୍ଦିତ ହେଉଛି ଓଡ଼ିଶା। ଗୋପାଳପୁର ଗଣଦୁଷ୍କର୍ମ ହେଉ ଅବା ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣା ଅଥବା ବଳଙ୍ଗା ନାବାଳିକା ପୋଡ଼ି, ତଦନ୍ତରେ ଅଡୁଆ ସୂତାରେ ଛନ୍ଦି ହୋଇ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ସରକାର ଓ ଓଡ଼ିଶା ପୋଲିସ। ଏସବୁକୁ ନେଇ ପ୍ରଶାସନ ହରଡ଼ଘଣାରେ ପଡ଼ିଥିବା ବେଳେ ନାବାଳିକା କ୍ରୀଡ଼ାବିତ୍କୁ ଯାଜପୁରରେ ଗଣଦୁଷ୍କର୍ମ, ଜଗତସିଂହପୁରରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ପୋଲିସର ପାରିବା ପଣିଆ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସାରା ରାଜ୍ୟରେ ଅସୁରକ୍ଷିତ ହୋଇପଡ଼ିଛି କ୍ୟାମ୍ପସ। କୁନି ପିଲାଙ୍କ ପ୍ରତି ଅମାନବୀୟ ଆଚରଣ ଓ କର୍ମକ୍ଷେତ୍ରରେ ଅକଥନୀୟ ନିର୍ଯାତନା ଖବର ଓଡ଼ିଶାର ଛବି ଖରାପ କରିଛି। ବିଜେପି ସରକାରର 13 ମାସରେ 3054 ଜଣଟି ଦୁଷ୍କର୍ମ ଘଟଣା ଘଟିଛି, ଯାହାକୁ ହିସାବ କଲେ ପ୍ରତ୍ୟେକ ଦିନ 15ଟି ଦୁଷ୍କର୍ମ କେସ୍ ରେଜିଷ୍ଟର ହେଉଛି। ଶାନ୍ତିର ରାଜ୍ୟରେ ଅଶାନ୍ତିର ବାତାବରଣ ଖେଳିଯିବା ପରେ ଓଡ଼ିଶା ସମେତ ଦେଶର ଛଅ ରାଜ୍ୟରେ ଭ୍ରମଣ ସମ୍ପର୍କରେ ସତର୍କତା ସୂଚନା ଦେଇଛି ଆମେରିକା। ତେବେ ପୂର୍ବ ଏନ୍ସିଆରବି ରିପୋର୍ଟ ମୁତାବକ ରାଜ୍ୟରେ ପ୍ରତ୍ୟେକ ଦିନ 86ଟି ମହିଳା ଅପରାଧ ସମ୍ପର୍କିତ କେସ୍ ଘଟୁଛି। ପ୍ରତ୍ୟେକ 1 ଲକ୍ଷ ମହିଳାରେ 227 ଜଣ ଅପରାଧ ଯେପରିକି ଦୁଷ୍କର୍ମ, ଅସଦାଚରଣ, ନିର୍ଯାତନାର ଶିକାର ହେଉଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଏହାର ସଂଖ୍ୟା ଅଧିକ ବଢ଼ିଛି। ଦୁଷ୍କର୍ମ ଓ ଗଣଦୁଷ୍କର୍ମ ପରେ ମହିଳାଙ୍କୁ ହତ୍ୟା କରିବାରେ ସାରା ଓଡ଼ିଶାର ସ୍ଥାନ ଅଷ୍ଟମରେ ରହିଛି। ଏସିଡି ଆକ୍ରମଣ ବଢ଼ିଛି। ବର୍ଷକରେ 5178 ଜଣଙ୍କୁ ଅପହରଣ କରାଯାଇଛି। 215 ଜଣଙ୍କୁ ଅପହରଣ ପରେ ବଳପୂର୍ବକ ବିବାହ କରାଯାଇଛି। ଦୁର୍ବଳ ତଦନ୍ତ, ଥାନାରେ କେସ୍ ରୁଜୁର ବିଳମ୍ବ, ବରିଷ୍ଠ ଅଧିକାରୀଙ୍କ ଅପରିପକ୍ୱତା ଏଭଳି ଘଟଣା ବୃଦ୍ଧି କରାଇବାରେ ସହାୟକ ହେଉଥିବା କହିଛନ୍ତି ପୂର୍ବତନ ଡିଜିପି। ତୀର୍ଥକ୍ଷେତ୍ରକୁ ବି ବାଦ୍ ଦେଇନାହାନ୍ତି ଅପରାଧୀ। ପୁରୀରେ ଜଗନ୍ନାଥ ଦର୍ଶନ ପାଇଁ ଆସିଥିବା ତିନି ଭଉଣୀଙ୍କୁ ଅସଦାଚରଣ ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଛଅ ଜଣ ଏହି ଘଟଣାରେ ସମ୍ପୃକ୍ତ ଥିବାବେଳେ ଦୁଇ ଜଣଙ୍କୁ ଗିରଫ କରିଛି ପୁରୀ ସଦର ଥାନା ପୋଲିସ। ରିପୋର୍ଟ, ହ୍ୟାଙ୍ଗର ଷ୍ଟୋରି।